ହାତ ନଥିବା ବ୍ୟକ୍ତି ଫେରିପାଇବେ ହାତ। ଯଦି କୌଣସି ବ୍ୟକ୍ତି କାରଣ ବଶତଃ ନିଜ ହାତ ହରାଇଥିବେ, ତେବେ କୁତ୍ରିମ ହାତ ଯୋଡ଼ାଯାଇ ପାରିବ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ଏକ ଭିନ୍ନ ଚିନ୍ତାଧାରା ମାଧ୍ୟମରେ ହାତ ହରାଇଥିବା ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ଓଡ଼ିଶା ଓ ମାରୱାଡ଼ି ସମିତି ବ୍ରହ୍ମପୁର। ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ତଥା ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଏବଂ ରୋଟାରୀ କ୍ଲବ ଅଫ୍ ଡାଉନ୍ ଟାଉନଙ୍କ ସହଯୋଗରେ ଏକ ମାଗଣା କୁତ୍ରିମ ହାତ ରୋପଣ ଶିବିର ସମର୍ଥ ନାମକ କାର୍ଯ୍ୟକ୍ରମ ଆୟୋଜନ ହେବା ନେଇ ସମିତି ପକ୍ଷରୁ ସୂଚନା ମିଳିଛି। ସେହିପରି 10 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତିଙ୍କ କହୁଣୀଠାରୁ 4 ଇଞ୍ଚର ହାତ ତଳକୁ ଥିଲେ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯାଇପାରିବ, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର ସମ୍ପୂର୍ଣ୍ଣ କାର୍ଯ୍ୟ କରିପାରିବେ। ଏହି ଶିବିର ମାଧ୍ୟମରେ 300ରୁ ଅଧିକ ଲୋକଙ୍କ ପାଇଁ ରୋବୋଟିକ୍ ହାତ ପ୍ରଦାନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 30 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ଅଧିକ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଆସନ୍ତା ଏପ୍ରିଲ 4 ତାରିଖ ଆସ୍କା ରୋଡ ସ୍ଥିତ ଚତୁର୍ଭୁଜ ଧର୍ମଶାଳାରେ ଅନୁଷ୍ଠିତ ହେବ ବୋଲି ମାରୱାଡ଼ି ସମିତିର ସଭାପତି ରୁବି ଖେମାନି କହିଛନ୍ତି।
ସାର୍, ପ୍ରେସମିଟ୍ ଆଜି ଆମର ସେଇଟା ପାଇଁ ରଖାହେଇଛି। LN4 prosthetic and ଆମର ବଡ଼ ମେଗା ପ୍ରୋଜେକ୍ଟ ରଖାହେଇଛି। ଏପ୍ରିଲ 4ରେ ହେଉଛି ଧର୍ମଶାଳା ଭେନ୍ୟୁ, ଆମର ଧର୍ମଶାଳାରେ ହେଉଛି, ଚତୁର୍ଭୁଜି ଧର୍ମଶାଳା ଆସ୍କା ରୋଡ଼ରେ। ସେଇଟା ପାଇଁ କରାହେଇଛି କି ଲୋକମାନଙ୍କୁ ଜାଗୃତ ହଉ କି ଆମେ କେମିତି ଏଇଟା ପ୍ରୋଜେକ୍ଟ ହେଉଛି ଆମର ଗାଁ ଗାଁ ଗଲି ଗଲି ଭିତରେ। ଆମର ମେନ୍ ମୋଟୋ ଅଛି ଯେ ମାନେ ନିଡ଼ି ଲୋକ ଯେ ଯାହାକୁ ଦରକାର ଅଛି, ସେ ଆମ କ୍ୟାମ୍ପ ତରଫରୁ ଆସିକି ଆମେ ତାଙ୍କୁ ସାହାଯ୍ୟ କରିବାର, ଏଇଟା ଆମ ତରଫରୁ ବହୁତ ବଡ଼। ସାର୍, ଆମର ଏବେ ଟାର୍ଗେଟ୍ ଅଛି 300, 300 ଉପରେ ହେଲେ ବି ଆମକୁ ବହୁତ ଖୁସି ସାର୍। ଆମେ କରିବା ପାଇଁ ରେଡ଼ି ଅଛି, ତୈୟାର ଅଛି ସାର୍।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା, କୋଣାର୍କ ନ୍ୟୁଜ୍।